ଚାନ୍ସ ହାତରୁ ପଳେଇଲା। ଏ ଚାନ୍ସ କଣ ଛାଡ଼ିବିନି।
ତମେ କଣ ପୁରୁଷ ନୁହେଁ?
ପରୀକ୍ଷା କରିବୁ କି?
ତମେ କଣ ନାରୀମାନଙ୍କୁ ଖେଳନା ବୋଲି ଭାବିଛ? ତମେ କଣ ତୋ ମାର ପୁଅ ନୁହେଁ?
ନା, ମୁଁ ବିଭୂତି ପୁତ୍ର।
ରାସ୍ତା କଡ଼ରେ ସାଉଟାଇ ଆସିବା ଗୋଟେ ଜାରଜ ସନ୍ତାନ।
ଏ, ଚୁପ୍, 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 ଏକଦମ ଚୁପ୍। ଜାଣିନି କୋଉ ଜାଗାରେ ଠିଆ କାହାକୁ କଣ କଥାବାର୍ତ୍ତା କରୁଛୁ, କିଛି ଜାଣିନୁ ତ?
ଜାଣିଛି, ଜାଣିଛି ବୋଲି ତ କହୁଛି।
କିଛି ଜାଣିନୁ, କିଛି ଜାଣିନୁ, କିଛି ଜାଣିନୁ ବେ। କିଛି ଜାଣିନୁ ତୁ। ଗୋଟେ କଥା ଜାଣିନ, ନଜର ତଳକୁ କରୁଥିବା ଲୋକ ଯେତେବେଳେ ନଜର ସହିତ ନଜର ମିଶାଏ, ବୁଝି ନେବାକୁ ହବ ତା ପାଇଁ ଚକ୍ରବ୍ୟୁହ ରଚନା ହେଇସାରିଛି।
ଆଉ ସେ ଚକ୍ର ଭିତରୁ ବାହାରିବା ଏତେ ସହଜ କଥା ନୁହେଁ।
ସେ ଝିଅକୁ ତୁ ଛାଡ଼ିଦେ।
କଣ କହିଲ? କଣ କହିଲ ତମେ? ସେ ଝିଅକୁ ସେ ଛାଡ଼ିଦବ?
ସେ ଝିଅ ଆଉ ଝିଅ ହେଇନାହିଁ। ଆଉ ସେ ଏବେ ବିବାହିତା, ତାର ସ୍ୱାମୀ ଅଛି, ସଂସାର ଅଛି।
ମୋର କିନ୍ତୁ ଗୋଟେ କଥା ଜାଣିବାର ଅଛି, ସେ ଶଙ୍କର କିଏ?
ଶଙ୍କର ମୋ ଭାଇ।
ଏଇ, ମରିବୁ ତୁ।
ମୁଁ ତା ଭଉଣୀ।
ଯଦି ପ୍ରକୃତରେ ତୁ ତା ଭଉଣୀ ହେଇଥାଉ, ତାହେଲେ ମୁଁ ଜାଣିଛି ସେ ଏଠି ଆସି ନିଶ୍ଚୟ ପହଞ୍ଚିବ।
ମାମା, ମୋର ସେତିକି ଦରକାର। ସେ ଶଳାଟି ଏଠି ପହଞ୍ଚିବା ଦରକାର। ହିରୋଗିରି ତ କହୁତା, ଆସୁ, ତା ଚମଟା ଉତାରି ଦେବି।
ସେ ଝିଅକୁ ଛାଡ଼ିଦେ।
ଛାଡ଼ିଦବ?
ମୁଁ କିଛି କାମ କରୁନି।
ଛାଡ଼ିଦବ? ଆଁ? ଛାଡ଼ିଦବ କଣ କିଛି ବୁଝିପାରୁନି? କଣ କହୁଛ ନିଜେ ଜାଣିପାରୁଛୁ ତ?
ସାଆନ୍ତାଣୀ, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ। କିଏ ଦୋଷ କରିଛି ମୋ ଝିଅ? କଣ କରିଛୁ ଆମେମାନେ? କାହିଁକି ଆମ ପଛରେ ଲାଗିଛନ୍ତି?
ଦେହରେ ଲାଗିଥିବା ନିଆଁକୁ ଲିଭେଇ ହୁଏ, ହେଲେ ରକ୍ତରେ ଲାଗିଥିବା ନିଆଁକୁ ରକ୍ତରେ ହିଁ ଲିଭେଇ ହୁଏ। ମୋର କେବଳ ରକ୍ତ ଦରକାର, ରକ୍ତ।
ମୋର କେବଳ ମୋ ସଂସାର ଦରକାର। ମୋ ଦୁଃଖର ସଂସାରକୁ ନେଇ ମତେ ବଞ୍ଚିବାକୁ ଦିଅନ୍ତୁ। ଆମେ ଏତେ ଦୂରକୁ ଚାଲିଯିବୁ ଯେ ଆପଣ ଖୋଜିଲେ ବି ଆମକୁ ପାଇବେ। ଆମକୁ ବଞ୍ଚିବାକୁ ଦିଅନ୍ତୁ।
ଚାଲିଯିବୁ ତ ନିଶ୍ଚୟ। ହେଲେ ଯିବା ପୂର୍ବରୁ ମୋର କେବଳ ଗୋଟେ କଥା ଜାଣିବା ଦରକାର, ସେ ଭୋଳା ନା ଶଙ୍କର।
ସାଆନ୍ତାଣୀ,
ସେ ଯିଏ ବି ହେଇଥାଉ ନା କାହିଁକି, ସେ ଟୋକାଟାର ଡେଡ୍ ବଡି ମୋର ଦରକାର।
କିଛି କରିପାରିବେନି ସାଆନ୍ତାଣୀ। ମୋ ପୁଅର ଆପଣ କିଛି ବି କ୍ଷତି କରିପାରିବେନି।
ତା ନହେଲେ ତୁ ଏବେ ମରିବୁ।
ଗାଁ, ମା, ମାଟି ସମସ୍ତେ ସମାନ। ସେମିତି ସବୁ ଗାଁ ସମାନ, ସେମିତି ସବୁ ମା ସମାନ। ମା ଆଖିରେ ଲୁହ ଦେଲେ ତୁ ଧ୍ୱଂସ ହେଇଯିବୁ।
ଗୋଟେ କଥା ମନେ ରଖ, ଗୃହ ବେଦୀ ବିଭୀଷଣ ହବା ପାଇଁ ଆଦୌ ଚେଷ୍ଟା କରନି। ତା ନହେଲେ ସର୍ବପ୍ରଥମେ ବଳି ପଡ଼ିବ ତମେ।
ଆରେ ବାବୁ, ତମେ ତ ଆଗରୁ ଏମିତି ନଥିଲ। ତମେ କଣ ଏମିତି ଦଳ ବଦଳ ବଦଳ କରି ପଟ ପରିବର୍ତ୍ତନ କଲଣି? ଏ କଣ ଏମିତି କହୁଛନ୍ତି?
ଆଉ ମୁଁ କିଛି କାମ କରୁନି। ହଉ, ଭଲ କହୁଛ, ଭଲ କହୁଛ।
ମୁଁ କହୁଛି ଛାଡ଼ିଦେ।
କଣ ତମ କଥାରେ?
ଆଦେଶରେ।
ନିଜର ଭାଇ ନା, ଦେଖିବା କେମିତି ଅଟକେ ନେଇଛି।
ତୁ ଭୁଲି ଯାଉଛୁ ତେଜ, ତୁ ଯାହା ସାମ୍ନାରେ ଠିଆ ହେଇଛୁ ସେ ହଉଛି ତୋ ବାପା। ଡାକୁ ତୋ ବାପା ବଦଳରେ ବାପା ବୋଲି ଡାକୁ। ଯିଏ ତତେ ହାତ ଧରି ଚଲେଇବା ଶିଖେଇଛି, ଯିଏ ତତେ କାନ୍ଧରେ ବସେଇ ମେଢା ବୁଲେଇବାକୁ ନେଇଛି, ତୁ ଆଜି ତାକୁ ଧକ୍କା ମାରିଲୁ।
ଖାଲି ଧକ୍କା ମାରିଛି, ଏବେ ଗୋଇଠା ମାରିବି।
ଆଖି କାନ୍ଦୁଛି, ଲୁହ ଝରୁନି, ଭୟ ମାରୁଛି, ଦେହ ମରୁନି।
କାହିଁକି, କାହିଁକି ଏ ପ୍ରବଳ ଦୋଷ? ଏମାନେ ମଣିଷ ନୁହନ୍ତି। ଏମାନେ ମଣିଷର ଅର୍ଥ କିଛି ବୁଝିପାରିବେ ନା।
ତମେ ଟିକେ ଚୁପ୍।
କାହିଁକି ଚୁପ୍ ରହିବି? ଚୁପ୍ ରହିଥିଲି ବୋଲି ମୋ ପିଲାମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଚାରିଆଡ଼େ ବୁଲିଲେ। ଚୁପ୍ ରହିଥିଲି ବୋଲି ମୋ ଝିଅଟା ଚିରା ଫଟା ସାର୍ଟ ପିନ୍ଧେଇ ଗାଁରେ ବୁଲିଲା। ଆଉ ଚୁପ୍ ରହିଥିଲି ବୋଲି ସେଦିନ ମୋରି ଆଖି ଆଗରେ ମୋ ପୁଅଟାକୁ ବିନା ଦୋଷରେ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ଆଜି ଯଦି ଚୁପ୍ ରହିଯିବେ, ତାହେଲେ ମୋରି ଆଖି ଆଗରେ ଏମାନେ ମୋ ଝିଅକୁ ମାରିଦେବେ, ତମକୁ ମାରିଦେବେ, ଆଉ ମୋ ଛୋଟା ଚଇଟାକୁ ବି ମାରିଦେବେ।
ଆରେ ବାବୁ, ଯେ ମତେ ଗୋଟେ କଥା କହିବ କି? ତମେ ତ ବାହାସାହା ହେଇନା, ତମ ଝିଅ ପୁଅ ଜୋଇଁ ସବୁ ଆଇଲେ କୋଉଠୁ ଆମେ ଯିବୁ?
ଏଇ!
ହଉଛି ମୋ ସ୍ତ୍ରୀ ଆଉ ଫୁଲ ହଉଛି ମୋ ଝିଅ ଆଉ ମୋ ପୁଅ ହଉଛି ଭୋଳା ଶଙ୍କର।
ଆଜି ପାୱାର ପ୍ଲସ୍ ଅଧିକା ହେଇଯାଇଛି।
ସତ କଥା ହଉଛି, ଜହର ବାବୁ ମତେ ଭଲ ପାଉଥିଲେ।
ଏ ବାପା!
ହଠାତ୍ ଦିନେ ଜଣା ପଡ଼ିଲା ମୋ ଅନ୍ତଃସତ୍ତ୍ୱା।
ଏ କଥା ବଡ଼ ଭାଇ ଜାଣିବାକୁ ପାଇଲେ ଆଉ ଯାଇ ସାବି ପାଖରେ ପହଞ୍ଚିଗଲେ।
ଜମିଦାର ସାର୍ କହିଲେ, ତୁ ମରିବାକୁ ଚାହୁଁଛୁ ନା ବଞ୍ଚିବାକୁ ଚାହୁଁଛୁ?
ଆମ ବଂଶ ବୁନିଆଦିରେ କଳଙ୍କ ଲାଗିଲେ ତୁ ମରିବାଟା ସୁନିଶ୍ଚିତ।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଗାଁ ଛାଡ଼ି ଚାଲି।
ତୁ ଜହରକୁ ଭୁଲି ଯା।
ମୁଁ କହିଲି, ମୁଁ ଜହରକୁ ଭୁଲିଯିବି, ହେଲେ ମୋ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? କୋଉଠି ରହିବି?
ତାପରେ ବଡ଼ ଭାଇଙ୍କ କଥାରେ ରାଜି ହୋଇ ସାବି ଗାଁରେ ରହିଲା। ମୋ ପାଖରେ ଅଲଗା ରହିବାକୁ ବଡ଼ ଭାଇଙ୍କ ପାଖରେ ଶପଥ କଲା। ତାପରେ ସାବିର ଯାଆଁଳା ପିଲା ଜନ୍ମ ହେଲେ। ବଡ଼ ଭାଇ ସେମାନଙ୍କ କଥା ବୁଝିବା ପାଇଁ ସେମାନଙ୍କ ପାଖକୁ ଯାଞ୍ଚ କଲେ। ଯୋଉଟା ପାଖ ଲୋକ ସହିପାରିଲେନି, ବଦନାମ ଦେଲେ। କଥା ଉଠିଲା, ସନ୍ଦେହ ବଢିଲା। ଏ କଥା ସାନ୍ତାଣୀ ଜାଣିବାକୁ ପାଇଲେ ଆଉ ହଠାତ୍ ଦିନେ ମୋରି ଆଖି ଆଗରେ ମୋ ବଡ଼ ଭାଇଙ୍କ ମୁହଁରେ ତକିଆ ପକେଇ ଅଣନିଶ୍ୱାସୀ କରି ମାରିଦେଲେ, ଯୋଉଟା ମୁଁ ନିଜେ ଦେଖିଛି। ସାନ୍ତାଣୀ ମୋ ବଡ଼ ଭାଇକୁ ମାରିଦେଲେ।
ଅୟୋ ବାବୁ, ତାହେଲେ ଇଏ ନାଟକର ମେନ୍ ହିରୋ ହିରୋଇନ ତମେ ଦି ଜଣ। ଏ ଆମେ ଏ କଥା ଜାଣି ନ ପାରିକି ବର୍ଣ୍ଣବୋଧ ବିଲେ ଏରକମ ପଛୁ ପଛ ବସିକି ତମ ଦୂଷିତ ଭାବ ଆଗ୍ରହଣ କରୁଛୁ। କିଛି।
ଆଉ ଏ ନାଟକର ଖଳନାୟକ ହଉଛି
କଣ ସେ କେମିତି ଖଳନାୟକ କେମିତି କଣ?
ଏମିତି କଣ, ମୁଁ କହୁଛି ଶୁଣ। ତାଙ୍କର ସାରିକୁ ଭୋଳା କରି ମର୍ଡର କରିନଥିଲା, ବରଂ ଏଇ ତେଜ ମହାପାତ୍ର ସାରିକୁ ରେପ୍ କରି ମର୍ଡର କରିଥିଲେ। ଆଉ ଯାହାର ପ୍ରମାଣ ଏଇ ମୋବାଇଲରେ ଅଛି। ମୋବାଇଲ।
ଆଉ
ଭଗବାନ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି, ୟା ପରେ କଣ ହବ ଦେଖ।
ଆଉ କିଛି ବାହାରିବନି।
ଆଉ?
ଡିଲିଟ୍ କରିଦେଇଛି।
ଡିଲିଟ୍ କରିଦେଇଛ, ଭଲ କରିଛ। କିନ୍ତୁ ଅଲରେଡି ପୋଲିସ ପାଖରେ ସେ ଭିଡିଓଟା ପହଞ୍ଚି ସାରିଛି।
ତେଜ ବାବୁ, ଇଏ ଝିଅର ଡବଲ ଯନ୍ତ୍ର। ତମେ ସେଟା ଗୋଟେ ନେଇଗଲ, ସିଏ ଆଉ ଗୋଟେ ପୋଲିସ ପାଖରେ ପହଞ୍ଚି।
ଯଦି ଭଲ ଚାହୁଁଛ, ତାହେଲେ ମା ପୁଅ ଦି ଜଣ ଯାକ ପୋଲିସ ପାଖରେ ସରେଣ୍ଡର କର।
ସରେଣ୍ଡର କରିବା।
ସେଇଆ କରିଦେଲେ ଭଲ ହୁଅନ୍ତା, କାରଣ କୋହଳ ହେଇଯାନ୍ତା ଟିକେ ଦଣ୍ଡ ଫଣ୍ଡ। ଇଏ ତ ଯାହା ଗୋଳମାଳିଆ ହେଲାଣି।
ନା, ସେ କରିବେନି। ସେ ମିନୁ ମହାପାତ୍ର।
100% right. ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it, ଆଉ ଶତ୍ରୁତା କଲେ ଚଲ ହଟ ସାଲା। ବେଶ, ଏଗୁଡ଼ାକ ଆମ ରାସ୍ତାର କଣ୍ଟା। ଏଗୁଡ଼ାକ ନେଇ ଗୋଟେ ଘରେ ପୁରେ ସବୁ ନିଆଁ ଲଗେଇ ଦେ।
ସେଇଆ, ସେଇଆ, ସେଇଆ।
ପୋଲିସ ଚାଲ।
ଆମ ଗାଁରେ ହାତ ଦେଇ ମରଣେ ତୁ ନିମନ୍ତ୍ରଣ କରୁଛୁ। ଭୋଳା ଉଠେଇ କହୁଛି, ତା ମାନେ ପ୍ରଳୟ ଆସିବ।
ଡାକ, ଡାକ, ଦେଖିବା କେମିତି ଆସିବ, ଡାକ।
ଶଙ୍କର!
ତୁ ଭୋଳା ହଉ କି ଶଙ୍କର ହଉ, ତୁ ମରିବାଟା ଫାଇନାଲ।
ଏ ଶଙ୍କର ଗୋଟେ ନାଁ ନୁହଁ, ଗୋଟେ ବ୍ରାଣ୍ଡ। ଅବାଟରେ ଯାଉଥିବା ଲୋକକୁ ସେ ଗୋଟେ ଚାନ୍ସ ଦିଏ, ତାପରେ ବି ସେ ନ ସୁଧୁରେ, ସେ ତାକୁ ଉପରକୁ ଉଠାଇ ଦିଏ।
ଏ ମୁଁ ତେଜ ମହାପାତ୍ର, ମତେ ମାରିବା ଏତେ ସହଜ କଥା ନୁହେଁ। ତୁ ମରିବୁ, ଏବେ ମରିବୁ ବେ ହରାମଜାଦା।
ତୁ ଯିଏ ବି ହେଇଥାନା କାହିଁକି, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ, ଛାଡ଼ିଦେ ମୋ ପୁଅକୁ, ଛାଡ଼ିଦେ କହୁଛି। ଏ ଶଙ୍କର, ମୋ ପୁଅକୁ ଛାଡ଼ିଦେ, ତା ନହେଲେ ଏଇଠି ମୁଁ ତତେ।
ଶେଷରେ ନିଜ ପୁଅଟାକୁ ବି ମାରିଦେଲା।
ମାରିଦେଲେ ମୋ ପୁଅକୁ। ବିନୁ ମହାପାତ୍ର, ବିନୁ ମହାପାତ୍ର, ଜୀବନରେ କେବେ ମୁଁ ହାରିବା ଶିଖିନି। ତମମାନଙ୍କ ପାଇଁ ମୋ ପୁଅଟା ଆଜି ମରିଯାଇଛି। ଆଜି ମୁଁ କିନ୍ତୁ ତମମାନଙ୍କୁ ମାରିଦେବି। ମୋ ଘରକୁ ପୋଲିସ ଆସିବ, ଆଁ? ମୁଁ ସମସ୍ତଙ୍କର ବିଚାର କରିବି। ବିଚାରପତି ମୁଁ, ବିଚାରପତି। ମୋ ହାତରେ ହାତ ପକେଇବ, ମୋ ଦ୍ୱାରରେ ପୋଲିସ ଠିଆ ହବ। ମୋ ବିଚାର ମୁଁ ଆଜି ନିଜେ କରିବି। ମୋ ବିଚାର କେହି କରିବେନି। ମୋ ବିଚାର ମୁଁ ନିଜେ କରିବି, ନିଜେ କରିବି ମୁଁ, ନିଜେ।
ମିଶନ କମ୍ପ୍ଲିଟ। ଯିବା ଚାଲ ପ୍ରୀତି।
ମୁଁ ଯୋଉଠି ଖୋଜୁଛି ତୁ ଯୋଉଠି ସେଇଠି ମୁଁ।
ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ?
ତୁ ଆମକୁ ଛାଡ଼ି କୁଆଡ଼େ ଯିବୁ? କୋଉଠି ରହିବୁ?
ସତରେ ବନ୍ଧୁ, ଏ ଗାଁ ମାଟିକୁ ପର କରି ଚାଲିଯିବୁ? ଆରେ, ତୁ ଚାଲିଗଲେ ମୋ ପାରର କଣ ହବ? କିଏ ବାହା ହବ ତାକୁ?
ଆରେ, ତୁ ଭୋଳା ହ କି ଶଙ୍କର ହ, ଆମରି ପାଖରେ ରହ, ଆମରି ଗାଁରେ ରହ। ତମ ଗାଁ ଛାଡ଼ି ଚାଲିଗଲେ ପ୍ରତିବର୍ଷ ଜାଗରେ କିଏ ଜଗତେଶ୍ୱର ମନ୍ଦିର ଭୋଳା ଶଙ୍କର ଗୀତ ଗାଇ ନାଚିବ? କହ, ଆମକୁ କିଏ ନାଚିବ?
ତୁ କାହିଁକି ଚୁପ୍ ହେଲୁ? ଦେ, ଆରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେ ତୁ।
ମୁଁ ଯୋଉଠି ଖୋଜୁଛି ତୁ ଯୋଉଠି ସେଇଠି ମୁଁ।
ଯା ହ। ତୁ ଯେତେବେଳେ ଯିବା ପାଇଁ ମନ ବଳେଇଛୁ, ମୁଁ ତୋତେ ଅଟକେଇ ତୋ ମନରେ କଷ୍ଟ ଦେବି। ହେଲେ ଯିବା ପୂର୍ବରୁ ମତେ ଖାଲି ଏତିକି କହିଦେଇ ଯା, ତୁ ଭୋଳା ନା ଶଙ୍କା?
ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଜୟ ଶମ୍ଭୋ, ଜୟ ଶଙ୍କର।
ବେଳେ ଥରେ ଡାକିଲେ ତାକୁ କୋଳେଇ ନିଏ ଆସି ସିଏ ସଭିଙ୍କୁ।
सुगन्धिं पुष्टिवर्धनम्।